କେଡ଼େ ବଡ଼ ଭୁଲ କରିଦେଲେ ସ୍ୱାମୀ। ପଶା ଖେଳେ ସର୍ବାହାରୀ ପରିଶେଷରେ ନିଜ ସ୍ତ୍ରୀକୁ ହରାଇ ବସିଲ। କ'ଣ କରିବି? ଚନ୍ଦ୍ରାଘାସ ରାହୁ ପରି ଛୁଟି ଆସୁଅଛି ଦୁଃଶାସନ, ମତେ ନେଇ କୌରବ ସଭାରେ କରେ ବିବସନ। ଓ କି ଲଜ୍ଜା ହେବ ମତେ! କ'ଣ କରିବି? ଦୁଃଶାସନ କବଳରୁ କିପରି ମୁକ୍ତି ପାଇବି? ଯାଏ, ରୋଷେଇଶାଳା ମଧ୍ୟେ ଲୁଚିଯାଏ।
କାହିଁ କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରିଆ ଗୃହ ମଧ୍ୟେ ଲୁଚି ଅଛି? ଖୋଜି ଖୋଜି ପାଦ ବ୍ୟଥା, ତଥାପି ଦିଏ ନା ଧରା ଧରା ଶୋଭିନି। ଧନ୍ୟ ଆଜି ଦୁଶାସନ, ଧନ୍ୟ ହେବ ଭୁଜ ତୋର ଦ୍ରୌପଦୀର ଅଙ୍ଗ ଶଶୀ। ବିତିଗଲା ଦିନ ସାରା ଅନୁସନ୍ଧାନ କରି ବର୍ତ୍ତମାନ ସୂର୍ଯ୍ୟଦେବ ଚତୁର୍ଥ ଫଳିରେ ପୂର୍ବ ଦିଗ ତ୍ୟାଗ କରି ରଶ୍ମି ପ୍ରକାଶିଲାଣି ପଶ୍ଚିମ ପାହାଡ଼େ। ଦେଖେ ଦେଖେ ଦେଖେ, କେଉଁଠି ସେ ପୂର୍ଣ୍ଣମୁଖୀ ଇନ୍ଦୁ ଯାଜ୍ଞସେନୀ।
ଏଇ ସେଇ ମତସାଧୁଳ ଦୁଃଶାସନ ଚନ୍ଦ୍ରାଘାସ ରାହୁ ପରି ଗ୍ରାସିବାକୁ ଧାଉଁଛି। ଯାଏ ଅନ୍ୟ।
ଫାଙ୍କି ଦିଏ ହରିଣୀ ନୟନେ, କୁଦା ମାରି ଚାଲିଯାଏ କରେନ୍ଦ୍ର ଗମନ। ଆଉ ବେଶୀ ସମୟ ଫାଙ୍କି ପାରିବୁ ନାହିଁ ନା ରେ। ଏଇଥର ଶେଷ ଥର ତୋର ହରିଣ ଦୌଡ଼।
ମତେ ଛାଡ଼ି।
ନାରୀର ସମ୍ଭ୍ରମ ବଞ୍ଚେଇବାକୁ ଦିଅ।
ଶୋଣ କରେ ଦୁଶାସନକୁ ବୁଲାଇ ଦେବୁ ବସିଛ। ଏଇଥର ଶେଷ ଥର ତୋର ହରିଣ ଦୌଡ଼। ଆସ ଆସ।
ରକ୍ଷା କର ସ୍ୱାମୀ।
ହରେ ଦୁଃଶାସନ ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ସନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ସନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟର ରେ। ଦୁଃଶାସନ ନିବେଦନ।
ଛାଡ଼ିଦେ ଦୁଃଶାସନ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ। ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇ ଆରେ ବୀର, ଗୋହତ୍ୟା ଦୋଷ ଲାଗଇ।
ଦୋଷ।
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଛୁଇଁବ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବ ନାରୀକୁ, ମହାଦରିଦ୍ର ହୁଅଇ ଆରେ ବୀର,
ଚାଲ, କୃତଦାସୀ ହେବ ଭାନୁମତୀ ପାଶେ, ଭାନୁମତୀ ନାରୀର ଗାତ୍ର ମାର୍ଜନା କରିବ।
ଏ ଭଙ୍ଗା ଗଢ଼ା ଦୁନିଆର ଲୀଳା, ଏ ଭଙ୍ଗା ଗଢ଼ା ଦୁନିଆର ଲୀଳା, ଏ କୋଳେ ମିଳନ ସେ କୋଳେ ସପନ, ଏ ମୂର୍ତ୍ତି କି ମରକତ ଶିଳା। ଏଇ ଭଙ୍ଗା ଗଢ଼ା ଦୁନିଆର ଲୀଳା। ସମୟର ସ୍ରୋତ କରେ ଗ୍ରାସ, ରାଜା ହୋଇ ହେବ ବନବାସ। ସମୟର ସ୍ରୋତ କରେ ଗ୍ରାସ, ରାଜା ହୋଇ ହେଲା ବନବାସ। ଅଯୋଧ୍ୟା ନରେନ୍ଦ୍ର ରାଜା ହରିଶ୍ଚନ୍ଦ୍ର, ତାର ମଶାଣିରେ ଦିନ ଗଲା। ଏଇ ଭଙ୍ଗା ଗଢ଼ା ଦୁନିଆର ଲୀଳା।
ଗୋଳକୁଣ୍ଡ ଜାରଜ ପାଣ୍ଡବେ ଦେଖିବା ସୁନତେ ଦ୍ରୌପଦୀ ଉଲଗ୍ନ ସମବେତ ମହାମାନ୍ୟ ସୁବସ୍ୟ ମଣ୍ଡଳ ଉଦସ୍ତ ଦେବଳେ ଆନନ୍ଦ ଭରା ନୟନ ଦେଖିବ ପାଞ୍ଚାଳୀର ବିକଶିତ ମାତୁଳ।
ଏଇ ତ ଦୁଃଶାସନ ପ୍ରବେଶ କରୁଛି।
ବୃକୋଦର, ରକ୍ଷା କର ସ୍ୱାମୀ, ଦୁଃଶାସନ କବଳ ମତେ ବଞ୍ଚାଅ। ପାଇଗଲା ବଞ୍ଚା ସ୍ୱାମୀ ମୋର, ବଞ୍ଚାଅ। ବୃକୋଦର, ଆସ। ବୃକୋଦର,
ବଞ୍ଚାଅ
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ, ମତେ ସେ ମହାମାନ୍ୟ ସଭାକୁ ନିଅ ନା। ଆସ।
ନାରୀ ନିର୍ଯାତନା ଆଜିରେ ଦୋଷ, ଯେଉଁ ଦିନ ତୁମର ଲାଖ ବିଦ୍ୟା ସ୍ଥଳେ ପାଇଛି ଲାଞ୍ଛନା, ଅଦ୍ୟବତାର ପ୍ରତିଶୋଧ। ଦୁଶାସନ, ଉଲଗ୍ନ କର। ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟେ ନିବେଦନ ଜଣାଇବି।
ଶୀଘ୍ର ଶୁଣାଇ ଦିଅ ତୁମ ଗୁଣଧର ମାନଙ୍କ ଆତ୍ମନିବେଦନ।
ଆଗେ ଧର୍ମରାଜ ନ ଦେଖାଇଆ ଯାଏ, ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆଗେ ଧର୍ମରାଜ।
ଧର୍ମଦେବ, ବସିଛ କାହିଁକି ନିରଗ ଦର୍ଶକ ଭଳି? ସହୁଛି କିପରି ତମ ନିଷ୍ଠୁର ହୃଦୟ? ଜାଗେ ନାହିଁ କିମ୍ପା ବୀର ଜାଗରଣେ, ସିଂହନୀ ଘରଣା ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଚନା। କେଶ ତମ ଥାଉ ମୋର ପଞ୍ଚ ସ୍ୱାମୀ, ସଭାରେ ଉଲଗ୍ନ କଳତ୍ର ତୁମର, ଫାଟି ନ ଯାଏ ତୁମ ସେ ପାଷାଣ ହୃଦୟ। ସ୍ୱାମୀ।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସେଚ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼, ନିର୍ଜୀବ ଛବି ସମାଧି ପାଣ୍ଡବଗଣ। ଧର୍ମ ଏକା ସାହା, ଗୋବିନ୍ଦ ଏକା ଭରସା। ତୁମେ କେବଳ ସେଇ ପତିତ ପାବନ ଆର୍ତ୍ତତ୍ରାଣଙ୍କୁ ଆବାହନ କର।
ପାବନ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ।
ହେ ବିଭତ୍ସ, ଲକ୍ଷେ ରାଜା ଠାଣିଥିଲ ଲକ୍ଷ୍ୟ ଭେଦ କରି, ବର୍ତ୍ତମାନ ନାହିଁ ସେ ପୌରଷ ତୁମର। ନୀରବେ ବସିଛ ଗୁମୁଖ ବଧିର କୁରୁସଭା ତଳେ। ସ୍ୱାମୀ,
ଦୁଃଖିତ ହୁଅ ନା ଦେବୀ। କୁଣ୍ଡଳୀକୁ ହୈକଣ୍ଡିତ ବଶ୍ୟ କଲା ପରି ଯୁଧିଷ୍ଠିର ଭାଇ ନିକଟେ ଅର୍ଜୁନର ଧର୍ମ ପାଶେ ବନ୍ଧା, ନତୁବା ବରଦସ୍ତ କରନ୍ତ କିରଟେ ପତିର କଷଣ। ଚୁପ୍ ରହ ସୁତପୁତ୍ର।
ମୁଖ ସଂଯତ ରଖ ପାର୍ଥ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ତୋଳିଣ ଗଦା ରହିଛ ନୀରବ, ନ ତୋଳିଣ ଗଦା ରହିଛ ନୀରବ, ଏକ ଭୀମ ନାମ ବିହି ଭାରତର ବୀର।
କ୍ଷତ୍ରିୟ ସାଦୁଳ ତୁମେ ବୀର ବୃକୋଦର, ବଜ୍ରପାତ ନୁହେଁ ତବ ଶିରେ, ଗର୍ଜେ ନାହିଁ କିମ୍ବା ବିପୁଳ ବାହୁ ଗର୍ଜନେ, ମୃତ୍ୟୁ କିମ୍ବା ଆସେ ନାହିଁ ନବକେଶ ଧରି। କାଇଁ କାଇଁ ତବ ଶତସିଂହ ଦତ୍ତ ପରାକ୍ରମ ସ୍ୱାମୀ?
ଆସ ନାହିଁ, ଆସ ନାହିଁ, ଆସ ନାହିଁ କନକବତୀ ମା, କନକବତୀ ମା, ମୋ ନିକଟକୁ ଆସ ନାହିଁ। ଧିକ୍କାର, ଧିକ୍କାର, ଧିକ ହେଉ ତୋର ବାଳାବିଜ, ଶତଧିକ ହେଉ ତୋର, ଶତଧିକ ହେଉ ତୋର ସଦସ୍ୟ ଦତ୍ତ ପରାକ୍ରମ। କମ୍ପ୍ୟୁଟର ଭୀମର ଆବାଦ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହୁନେ ଚଳ ମିନତି ତବ କଂସାରୀ ଚରଣେ।
ଆହେ କନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟ କଷ୍ଟ ନ ହୁଅ ଧୀର, ଦେଖି ପ୍ରିୟ କଷ୍ଟ ନ ହୁଅ
ମାଦ୍ରୀ ନନ୍ଦନ, କିମ୍ପା ରହିଛ ନିତକେ କୁନ୍ତ ମନ ଧରି ପାଏ ବଳୟ ମେଦିନୀ, ନାହିଁ କି ସେ ସାହସ ତୁମର? ମେତେ ଦେଖି ପ୍ରିୟା କଷ୍ଟେ ନମ୍ରତ ବସିଛ ମଉନେ। ସ୍ୱାମୀ
ଡାକ ଭଦ୍ରେ, ତୁମର ସେଇ କରୁଣ ଭରା ବୁକୁ ଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କର କର୍ଣ୍ଣବିଳ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର।
ଶ୍ରୀହରି ମନ୍ଦିର।
ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଉଠ ନାହିଁ କି ପା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାହିଁ କି ପା ଅସ୍ତ୍ର ଶସ୍ତ୍ର ଘେନି, ଠିକ ତୁମେ ପାଞ୍ଚ ଭାଇ। ଆଗୋ ମନ୍ତ୍ରୀ ମଣି।
ସହଦେବ, ଏକିତ ବହିନା ଆଚରଣ, ଜାଗେ ନାହିଁ କିମ୍ପା ବୀର ଜାଗରଣେ, ଉଠେ ନାହିଁ ଦେବ ଆଜି ପ୍ରିୟା କଷ୍ଟେ କିମ୍ପା ଏ ଶ୍ରୀହରି। ଅନାଚାରୀ ଦୁର୍ଯ୍ୟୋଧନ ଦିଆଇ ଯାତନା, ନୀରବେ ବସିତ ଦାରାବହିନୀ ଦୁର୍ଯ୍ୟୋଧନେ ନ କରି ବିନାଶ। ସ୍ୱାମୀ
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ହରି ରଖେ
ରଖେ ହରେ ମାରେ ହରେ।
ଶୁଣିବେନି ନା, ଆଉ କେହି ଶୁଣିବେନି ମୋ ନିବେଦନ। ହେ ଆତନାଶ ଦୀନବନ୍ଧୁ, ତୁମେ ଆଶା ଭରସା।
ବୁଦ୍ଧ ଦେହଟିକୁ ସରାଇ ଦିଅ ନା ନାରୀ। ଦେଖୁଛ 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 ତ, ନମ୍ର ମୁଣ୍ଡେ ବସିଛନ୍ତି ଆସନର ତଳେ, ଆଉ କାହିଁକି ଗର୍ଜେ ନାହିଁ ମୂର୍ଖ ଭୀମ। ନୀରବ ଦର୍ଶକ ଭଳି ବସି ଅଛି କୃତଘ୍ନ।
ଦୁଃଶାସନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ର ନିରୀହ ଅବଳା, କିନ୍ତୁ ସାମାନ୍ୟ ଗୋଟାଏ ନାରୀକୁ ଆଣି ଧରି ଆଣି ଫୁଟାଣି ଦେଖାନା। ଜାଣି ରଖରେ, ଜାଣି ରଖରେ, ଜାଣି ରଖରେ ନିମକ ହାରାମି ଦୁଷ୍ଟ ଭୀମ ଆଖି ରକ୍ତ ରକ୍ତ ପରିଣତ। ଭୋଗିବୁ, ଭୋଗିବୁ, ଭୋଗିବୁ ଆର ନିଶ୍ଚୟ ପ୍ରତିଫଳ।
ମୁଖ ସଂଯତ ରଖ ଭୀମସେନ। ତୁମେ ଯେ କୌରବଙ୍କର ଭୃତ୍ୟ ସାହସର ମଥା ତଳି ଆତ୍ମଗର୍ବ ଦେଖାଇ କୌଣସି ଲଭ୍ୟ ନୁହେଁ।
ଶାନ୍ତ ହୁଅ ଭାଇ, ଯାହା ସେ ଗୋବିନ୍ଦଙ୍କ ମର୍ଜି ଏବଂ ଯାହା ବିଧିଲିପି ଅଦୃଷ୍ଟେ ଆମ୍ବର।
ତଥାପି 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 ତୁମର ଅଭ୍ୟାସ ଭୁଲି ଯାଅ ନା ଧର୍ମଦେବ। ସବୁ ସାରି ଦେଇ ଫାଜିଲ ଭିକ୍ଷୁକ ବସାଇଛି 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 ଅହଙ୍କାରୀ କୁରୁ ସଭା ତଳେ। ପୁଣି ନାରୀ ହୋଇ ବସନ କେବେ ସୁଦ୍ଧା ଦିଏ ନାହିଁ ସ୍ୱାଧିକାର। ଏଇ ମୁହୂର୍ତ୍ତ ଶୈତାନ କୁରୁବଂଶ ଯିବେ ତମାଳେ। କେବଳ କେବଳ ଖାଲି ତିନୋଟି ଅକ୍ଷର ହୃଦୟରେ ବହିପନ୍ନ କରୁଛି ମୋ ଭୁଜବଳ।
ସେଇ ତିନୋଟି ଅକ୍ଷର ଧରମ, ସେ ଆମର ଶେଷ କର। ଅନୁରୋଧ ରକ୍ଷା କରି ନୀରବ ରୁହ ଭାଇ।
ଦୁଶାସନ, ଦୁଶାସନ, ଦ୍ରୌପଦୀ ଅଙ୍ଗର ଅପମାନ ଉତ୍ତରାଇ ପୁଷ୍ପଣିତ କଦର ବିକ ଜରୁଚ।
ଭାଇ, ସିଦ୍ଧ ସଡ଼କ ଛିଡ଼ା ହୁଅ ପାଣ୍ଡବଙ୍କ ନାରେ।
କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦିନ ଅବଳା ନାରୀ, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନକ୍ରନାସୀ, ଚକ୍ର ପେଶି ନକ୍ରନାସୀ, ତାହାକୁ ରଖିଲା ହରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ମୂର୍ଖ ପାପୀ ଦୁଶାସନ ଏ ସଭା ମଧ୍ୟରେ ଜାଣ, ମୂର୍ଖ ପାପୀ ଦୁଶାସନ ଏ ସଭା ମଧ୍ୟରେ ଜାଣ, କରୁଅଛି ବିବାସନା ମହତ ଯାଉଛି ସରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ପାଞ୍ଚାଳୀ ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ବିରୋଧ ଲୁକାଇକି ଦୁଃଶାସନ।
କାହିଁକି ଦୁଶାସନ ଫିଟା ବସନ ପାଞ୍ଚାଳି ସନରୁ ଦେଖନ୍ତୁ ଭଦ୍ର ସଭାରେ ମା ସଭ୍ୟ ମାନ୍ୟ ବୃନ୍ଦ।
ଦେଖ।
ଦେଖ ଦେଖରେ ମୂର୍ଖ ଭୀମ, ସୁଚକ୍ଷୁରେ ଚାହିଁ ରହ, ବନ୍ଦନର ଭରିବରେ।
ଆରେ ପଦାର୍ଥ ହୀନ ନିକୃଷ୍ଟ ଦୁଃସା ଛଳାଉନି ଭୀମ ଅବୟବ। ଆସିବ ଦିନେ ସୁଯୋଗ, ଯେହୁ କର ଦେବୀର କେଶାକର୍ଷଣ କରି ଆଣିଛୁ ଏଇ ସଭା ନିକଟକୁ, ସେହି ତୋର କର ଉତ୍ପାଟନ କରି ଲାଲ ରକ୍ତରେ ବନ୍ଧନ କରିବି ଦେବୀର ମୁକୁଳିତ ବେଣୀ। ଏହା ହିଁ ସତ୍ୟ, ଏହା ହିଁ ଅଟଳ ପ୍ରତିଜ୍ଞା।
ମଣ୍ଡୁକର ପୁରେ ସ୍ୱର୍ଗ ରକ୍ଷା କରିବା ଚିନ୍ତା।
ଦୁଶାସନ ଫୁଟାଣି ତ ମୁଷ୍ଟି ମଧ୍ୟ ମମ।
ସାବଧାନ।
କ୍ରୋଧ। ଅନାଚାରୀ।
ଅନାଚାରୀ, ଅନାଚାରୀ ଦୁର୍ଯ୍ୟୋଧନ, ଦର୍ପାନ୍ଧ ପାଶୁଳ, ଭାବିଛୁ କି ମାନସେ ମତେ କରିବି ବସନ, ପାଇବୁ ତୁ ଶାନ୍ତି। ମାତୃସମ ପର ନାରୀ, ମାତୃ ସମ୍ଭ୍ରମରେ ଯଦି ଲଗାଅ କଳଙ୍କ, ସୁନିର୍ବାଜ୍ୟ ମରଣୀ ତୋହର।
କୃଷ୍ଣ ମଣି ସମ ଜଳେ ନାହିଁ ଭୀଷଣ ତଳେ, ଅଚଳ ଅଟଳ ହିମାଳୟ ଭଳି ରାଜା ଦୁର୍ଯ୍ୟୋଧନ।
କାଳ ଭୂମି ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦି ପ୍ରକୃତର ଦ୍ରୌପଦୀ ଯାଜ୍ଞସେନୀ, ତେବେ ସତୀ କୋପରେ ଜଳିଯିବ ହସ୍ତିନାର ରାଜପ୍ରସାଦ।
ଜାଣି ରଖ।
ଏହି ଚାହା ସର୍ବେ ଚକ୍ଷୁ ମେଲି ଜଳି ଉଠିଲା ଲେଲିଆନ ଶିଖା।
ଉନ୍ମାଦିନୀ କାମ ଦେଖାଇ ରାଜା ଦୁର୍ଯ୍ୟୋଧନ ଭୁଲାଇବୁ ତୁଇ।
ଜଳିଗଲା, ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା, ଜଳିଗଲା, ଜଳିଗଲା।
କି ଲଜ୍ଜା!
ନିଆଁ, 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 ନିଆଁ।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ତୁମରି ଚକ୍ଷୁ ଜଳରେ ଆଜି ସମଗ୍ର ରାଜଭବନ ବିଧ୍ୱଂସ ହୋଇଯିବ।
କ୍ଷମାର ପାତ୍ର ନୁହେଁ ସ୍ୱାମୀ ତୋର ଭାନୁ, ଭାଗ୍ୟ ତୋର ବିଧି ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ।
ଶାନ୍ତ।
ଯେ ଚିନ୍ତେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆସ ଦୁଦଷ୍ଟି।
ଦେଖ ଦେଖ, ମହାମାରୀ ରାଜା ଦୁର୍ଯ୍ୟୋଧନ ପରନାରୀର ଦାନ ଦେଖିବାକୁ ଏତେ ଶ୍ରଦ୍ଧା, ଏବେ ନିଜ ସ୍ତ୍ରୀ ଦେଖିବାକୁ କଣ ଲଜ୍ଜା ଲାଗୁଛି?
କରି କରାଉଥାଉ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ। ତୁମୟ ଫୁଟି ଘାସ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ବିରାଜୁ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ, କାହାକୁ ମାରୁ କିଏ ବା ଜାଣେ, କାହାକୁ ରଖୁ କେଉଁ କାରଣେ, କାହାକୁ ରଖୁ କେଉଁ କାରଣେ। ଏ ମଣିଷ ସ୍ୱର୍ଗେ ଅବା ନରକେ ରହୁ, ବସନ୍ତେ ବରଷା ଆସି ବରସି ଯାଉ, ଆଲୋକ ହେଉ ବା ଏଠି ଅନ୍ଧାର ହେଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣା।
ପ୍ରଣାମ ନିଅନ୍ତୁ କେଶବ।
ଶୁଣିଲ ତ କୃଷ୍ଣା, ମହାବୀର ଭୀମସେନ ସକଳଙ୍କ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରି ଦେଇ ଚାଲିଗଲେ। ସେଦିନେ ତାର ବାହୁ ଶକ୍ତିରେ ଦୁଷାର ଲାଲ ଲାଲ ରକ୍ତରେ ତୁମର ମୁକୁଳିତ ବେଣୀକୁ ବନ୍ଦନ କରିବ।
ହେ କେଶବ, ମୁଁ ମଧ୍ୟ ଶପଥ କରି କହୁଛି, ଯେଉଁ କରେ ଦର୍ପାଷ୍ଟିକ କେଶାକର୍ଷଣ କରିଛି, ତାରି ରକ୍ତ ବିନା କୃଷ୍ଣା ନ ବାନ୍ଧିବ ବେଣୀ। ଅବନ୍ଧା ରହିଲା ଦୋଷ ମୃତ୍ୟୁ ଯାଏଁ।
ଆସ କୃଷ୍ଣା।
ଅସୀମ